ଛୋଟ ଛୋଟ ପିଲା ବଡ଼ ହୁଅନ୍ତୁ, ମଣିଷ ହୁଅନ୍ତୁ। ବାପା ବିହୁନେ ବଞ୍ଚିବା ବହୁତ କଷ୍ଟ ଏତେ କମ୍ ବୟସରେ। ତାକୁ ସାହସ ସହିତ ଆଦରି ନେଇ ବାଧ୍ୟ ହେଇ ବଞ୍ଚିବାକୁ ପଡ଼ିବ, ତେଣୁ ବଞ୍ଚନ୍ତୁ। ସମ୍ପର୍କ ବହୁତ ଭଲ ଥିଲା। ବହୁତ ସିନେମା ଆମେ ଏକାଠି କରିଛୁ, ଏକାଠି ବସା ଉଠା ବି କରୁ। ସମ୍ପର୍କ ତ ବହୁତ ଭଲ ଥିଲା।
ଆଜି ଆଉ ଆମ ଗହଣରେ ନାହାନ୍ତି, କ'ଣ ଅଧା ସ୍ୱପ୍ନ ରହିଗଲା ଯେଉଁଟାକି ପୂରା
ଅଧା ସ୍ୱପ୍ନ ରହିଗଲା କ'ଣ କି, ଆମ ଇଣ୍ଡଷ୍ଟ୍ରି ତ ଯାହା, ତା ଘର ଲୋକ ତ ଯାହା ହନ୍ତସନ୍ତ ହେଇଗଲେ ଛାଡ଼ନ୍ତୁ, ଆମ ଇଣ୍ଡଷ୍ଟ୍ରିଟି ବି ଚାଲିଗଲା। କାରଣ ସେମିତି ଗୋଟେ ଭର୍ସାଟାଇଲ୍ ଆକ୍ଟର, ସବୁ ପ୍ରକାର ରୋଲ୍ କରିପାରୁଥିବା ଗୋଟେ ଆକ୍ଟର ମିଳିବା କଷ୍ଟ। ମିଳିବା କଷ୍ଟ କ'ଣ, ମିଳିବନି, ସବୁ ୱାନ୍ ପିସ୍ ଜନ୍ମ ହୁଅନ୍ତି।
ଆପଣଙ୍କ ସହିତ କିଛି ସେମିତି ଆକ୍ଟିଂ ଆପଣଙ୍କର ମନେ ପଡ଼ୁ?
ମୁଁ ଆକ୍ଟିଂ ବହୁତ କରିଛି, ମନେ ଆଉ କ'ଣ ପଡ଼ିବ? ଆଉ ମନେ ପକେଇକି ଲାଭ ବି କ'ଣ?
ଏଇ କ୍ଲବଟି ପିଣ୍ଟୁ ନନ୍ଦଙ୍କର ଦିନ ହେଲେ ସନ୍ଧ୍ୟା ହେଲେ ଖଟି ହୁଏ ଆଉ
ନାଇଁ, ମୁଁ ଏ ବିଷୟରେ ଜାଣିନଥିଲି। ମୋତେ ଆଜି ଫୋନ୍ରେ ଜାଣିଲି ଯେ ହ୍ୱାଟ୍ସଆପ୍ରେ ପଠାଇଲେ ଯେ ଏଠି ହେଉଛି ବୋଲି। ମୁଁ ୟାକୁ ଖୋଜି ଖୋଜିକିରି ଆସିଛି ଏଠି। ମୁଁ କେବେ ତା ସାଙ୍ଗରେ ମିଶିନି, ବଟ୍ ଏମିତି ବନ୍ଧୁତା ବହୁତ ଭଲ ଥିଲା। ବହୁତ ସାନ ସେ ମୋଠୁ, ପାଖାପାଖି 15 ବର୍ଷ ସାନ ହେବ, କିନ୍ତୁ ବନ୍ଧୁତା ବହୁତ ଭଲ ଥିଲା, ଯେଉଁଟାକି ସରିଗଲା। ଆଉ ଜଗନ୍ନାଥ ତାକୁ ଭଲରେ ରଖନ୍ତୁ, ଆତ୍ମାକୁ, ତା ପରିବାରକୁ ଭଲରେ ରଖନ୍ତୁ, ତା ପିଲାମାନଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବଡ଼ ମଣିଷ କରନ୍ତୁ, ଭଲ କରନ୍ତୁ। ଛୋଟ ଛୋଟ ପିଲା ବଡ଼ ହୁଅନ୍ତୁ, ମଣିଷ ହୁଅନ୍ତୁ। ବାପା ବିହୁନେ ବଞ୍ଚିବା ବହୁତ କଷ୍ଟ ଏତେ କମ୍ ବୟସରେ। ତାକୁ ସାହସ ସହିତ ଆଦରି ନେଇ ବାଧ୍ୟ ହେଇ ବଞ୍ଚିବାକୁ ପଡ଼ିବ, ତେଣୁ ବଞ୍ଚନ୍ତୁ, ଚେଷ୍ଟା କରନ୍ତୁ। ସବୁକିଛିକୁ ତ ପଛରେ ପକାଇ ପାରିବେନି, ସବୁକିଛିକୁ ସାଙ୍ଗରେ ନେଇକରି ବି ଆଗକୁ ଯିବେ। ସେଇଟା ଚାଲନ୍ତୁ, ଭଗବାନ ତାଙ୍କୁ ସାହା ହୁଅନ୍ତୁ, ଏତିକି କହିବି, ଆଉ କ'ଣ କହିବି? ସମ୍ପର୍କ ବହୁତ ଭଲ ଥିଲା। ବହୁତ ସିନେମା ଆମେ ଏକାଠି କରିଛୁ, ଏକାଠି ବସା ଉଠା ବି କରୁ। ସମ୍ପର୍କ ତ ବହୁତ ଭଲ ଥିଲା।
ଆଜି ଆଉ ଆମ ଗହଣରେ ନାହାନ୍ତି, କ'ଣ ଅଧା ସ୍ୱପ୍ନ ରହିଗଲା ଯେଉଁଟାକି ପୂରା
ଅଧା ସ୍ୱପ୍ନ ରହିଗଲା କ'ଣ କି, ଆମ ଇଣ୍ଡଷ୍ଟ୍ରି ତ ଯାହା, ତା ଘର ଲୋକ ତ ଯାହା ହନ୍ତସନ୍ତ ହେଇଗଲେ ଛାଡ଼ନ୍ତୁ, ଆମ ଇଣ୍ଡଷ୍ଟ୍ରିଟି ବି ଚାଲିଗଲା। କାରଣ ସେମିତି ଗୋଟେ ଭର୍ସାଟାଇଲ୍ ଆକ୍ଟର, ସବୁ ପ୍ରକାର ରୋଲ୍ କରିପାରୁଥିବା ଗୋଟେ ଆକ୍ଟର ମିଳିବା କଷ୍ଟ। ମିଳିବା କଷ୍ଟ କ'ଣ, ମିଳିବନି, ସବୁ ୱାନ୍ ପିସ୍ ଜନ୍ମ ହୁଅନ୍ତି।
ଆପଣଙ୍କ ସହିତ କିଛି ସେମିତି ଆକ୍ଟିଂ ଆପଣଙ୍କର ମନେ ପଡ଼ୁ?
ମୁଁ ଆକ୍ଟିଂ ବହୁତ କରିଛି, ମନେ ଆଉ କ'ଣ ପଡ଼ିବ? ଆଉ ମନେ ପକେଇକି ଲାଭ ବି କ'ଣ?
ଏଇ କ୍ଲବଟି ପିଣ୍ଟୁ ନନ୍ଦଙ୍କର ଦିନ ହେଲେ ସନ୍ଧ୍ୟା ହେଲେ ଖଟି ହୁଏ ଆଉ
ନାଇଁ, ମୁଁ ଏ ବିଷୟରେ ଜାଣିନଥିଲି। ମୋତେ ଆଜି ଫୋନ୍ରେ ଜାଣିଲି ଯେ ହ୍ୱାଟ୍ସଆପ୍ରେ ପଠାଇଲେ ଯେ ଏଠି ହେଉଛି ବୋଲି। ମୁଁ ୟାକୁ ଖୋଜି ଖୋଜିକିରି ଆସିଛି ଏଠି। ମୁଁ କେବେ ତା ସାଙ୍ଗରେ ମିଶିନି, ବଟ୍ ଏମିତି ବନ୍ଧୁତା ବହୁତ ଭଲ ଥିଲା। ବହୁତ ସାନ ସେ ମୋଠୁ, ପାଖାପାଖି 15 ବର୍ଷ ସାନ ହେବ, କିନ୍ତୁ ବନ୍ଧୁତା ବହୁତ ଭଲ ଥିଲା, ଯେଉଁଟାକି ସରିଗଲା। ଆଉ ଜଗନ୍ନାଥ ତାକୁ ଭଲରେ ରଖନ୍ତୁ, ଆତ୍ମାକୁ, ତା ପରିବାରକୁ ଭଲରେ ରଖନ୍ତୁ, ତା ପିଲାମାନଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବଡ଼ ମଣିଷ କରନ୍ତୁ, ଭଲ କରନ୍ତୁ। ଛୋଟ ଛୋଟ ପିଲା ବଡ଼ ହୁଅନ୍ତୁ, ମଣିଷ ହୁଅନ୍ତୁ। ବାପା ବିହୁନେ ବଞ୍ଚିବା ବହୁତ କଷ୍ଟ ଏତେ କମ୍ ବୟସରେ। ତାକୁ ସାହସ ସହିତ ଆଦରି ନେଇ ବାଧ୍ୟ ହେଇ ବଞ୍ଚିବାକୁ ପଡ଼ିବ, ତେଣୁ ବଞ୍ଚନ୍ତୁ, ଚେଷ୍ଟା କରନ୍ତୁ। ସବୁକିଛିକୁ ତ ପଛରେ ପକାଇ ପାରିବେନି, ସବୁକିଛିକୁ ସାଙ୍ଗରେ ନେଇକରି ବି ଆଗକୁ ଯିବେ। ସେଇଟା ଚାଲନ୍ତୁ, ଭଗବାନ ତାଙ୍କୁ ସାହା ହୁଅନ୍ତୁ, ଏତିକି କହିବି, ଆଉ କ'ଣ କହିବି?